ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ବିଶ୍ୱ ପରିବେଶ ଦିବସ ଉପରେ ଏକ ରଚନା ଦେଖିବା। ଏବେ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଆମ ଚତୁର୍ଦିଗରେ ଘେରି ରହିଥିବା ଜଳ, ବାୟୁ, ଗଛଲତା ସବୁକୁ ନେଇ ପରିବେଶ ଗଠିତ ହୋଇଥାଏ। ପରିବେଶ ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ମଣିଷ ଓ ପରିବେଶ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଜଳବାୟୁ ପରିବର୍ତ୍ତନ ଭଳି ପରିବେଶ ମନୁଷ୍ୟ ଶରୀର ଓ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗଛ ସଂରକ୍ଷଣ, ଜଳବାୟୁ ପ୍ରଦୂଷଣକୁ ରୋକିବା, ପରିଷ୍କାର ପରିଚ୍ଛନ୍ନତା ଭଳି ମଣିଷର ଭଲ ଅଭ୍ୟାସ ପରିବେଶ ଉପରେ ଭଲ ପ୍ରଭାବ ପକାଇଥାଏ। ଦୂଷିତ ଜଳ, ଅପଚୟ, ଗଛ କାଟିବା ଇତ୍ୟାଦି ମନୁଷ୍ୟର ଖରାପ ଅଭ୍ୟାସ ପରିବେଶକୁ ଖରାପ ପ୍ରଭାବ ପକାଇଥାଏ। ଫଳସ୍ୱରୂପ ମନୁଷ୍ୟକୁ ପରବର୍ତ୍ତୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶ୍ୱ ପରିବେଶ ଦିବସ ପାଳନ। ବିଶ୍ୱସ୍ତରରେ ପରିବେଶକୁ ସଚେତନ କରିବା ପାଇଁ ମିଳିତ ଜାତିସଂଘ ଦ୍ୱାରା ଘୋଷିତ ଜୁନ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପ୍ରତିବର୍ଷ ପାଳନ କରାଯାଉଅଛି। ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା 1972 ମସିହା ଜୁନ 5 ତାରିଖରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସଭାରୁ ଏହା ଆରମ୍ଭ ହୋଇଛି। ପ୍ରଥମ ବିଶ୍ୱ ପରିବେଶ ଦିବସ 1973 ମସିହା ଜୁନ 5 ତାରିଖରେ ପାଳନ କରାଯାଇଥିଲା। ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ପରିବେଶ ବିଷୟରେ ସଚେତନ କରିବା ସହିତ ପୃଥିବୀର ସ୍ୱଚ୍ଛ ଓ ସୁନ୍ଦର ପରିବେଶ ପରିପ୍ରେକ୍ଷୀରେ ଲୋକଙ୍କୁ ସକ୍ରିୟ କାର୍ଯ୍ୟକଳାପ ପାଇଁ ଉତ୍ସାହିତ କରିବା ଥିଲା ବିଶ୍ୱ ପରିବେଶ ଦିବସର ଲକ୍ଷ୍ୟ। ପରିବେଶ ପ୍ରଦୂଷଣର କାରଣ। ପରିବେଶ ପ୍ରଦୂଷଣ କରିବାରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ କାରଣ ଅଟେ। ଜନସଂଖ୍ୟା ବୃଦ୍ଧି ହେତୁ ଜମି ଓ ଜଙ୍ଗଲକୁ କାଟି ବାସଭୂମି ନିର୍ମିତ ହେଉଛି। କୃଷି ସଭ୍ୟତାର ଅବକ୍ଷୟ ହେତୁ ସହରୀ ସଭ୍ୟତାର ବିକାଶ ଘଟୁଛି। ଜନସମାଗମ ହେତୁ ପ୍ରାକୃତିକ ସମ୍ପଦ କ୍ରମଶଃ ନଷ୍ଟ ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେତୁ ଲୋକମାନେ ବାସଗୃହ ନିର୍ମାଣ ଓ ଜାଳେଣୀ ନିମନ୍ତେ ଜଙ୍ଗଲ ସମ୍ପଦକୁ ନଷ୍ଟ କରିବାରେ ଲାଗିଛନ୍ତି। କାଠର ଆବଶ୍ୟକତା ହେତୁ ଅବାଧରେ ଗଛକଟା ହେଉଛି। ଫଳରେ ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେଉଛି। ରାସ୍ତାଘାଟରେ ଅତ୍ୟଧିକ ଯାନବାହନର ବୃଦ୍ଧି ଯୋଗୁଁ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ମିଶି ପରିବେଶକୁ ଦୂଷିତ କରିବାରେ ଲାଗିଛି। ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ପ୍ରଗତି ପାଇଁ ଅପରିହାର୍ଯ୍ୟ ହୋଇପଡ଼ୁଥିବା ଶିଳ୍ପ ପ୍ରସାର ପରିବେଶକୁ ଦୂଷିତ କରିଥାଏ। ଏହିପରି ଅନେକ କାରଣ ଯୋଗୁଁ ପରିବେଶ ପ୍ରଦୂଷଣ ଘଟିଥାଏ। ପ୍ରତିକାର ବ୍ୟବସ୍ଥା। ମାନବ ସମାଜକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ପରିବେଶର ସୁରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଜନସଚେତନତା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କର୍ମଶାଳା, ଆଲୋଚନାଚକ୍ର ଓ ସଭା ସମିତି ମାନ ଅନୁଷ୍ଠିତ ହେବା ଦରକାର। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଅବାଧ ବୃକ୍ଷ କଟାକୁ ରୋକିବା ଦ୍ୱାରା ପରିବେଶ ସୁରକ୍ଷିତ ରହିଥାଏ। ଜନସଂଖ୍ୟା ବୃଦ୍ଧିକୁ ରୋକିବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ଯାନବାହନ ନିୟନ୍ତ୍ରଣ କରାଯିବା ଉଚିତ। କଳକାରଖାନାରୁ ନିର୍ଗତ ଦ୍ରବ୍ୟକୁ ନଦୀ ପୁଷ୍କରିଣୀକୁ ନଛାଡ଼ି ବଡ଼ ବଡ଼ କୁଣ୍ଡରେ ରଖାଯାଇ ନଷ୍ଟ କରିବା ଉଚିତ। ଏହିସବୁ ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରିବା ଆବଶ୍ୟକ। ପ୍ରତିକାର ବ୍ୟବସ୍ଥା ସୁଦୃଢ଼ ହେଲେ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ। ପରିବେଶ ଦିବସ ପାଳନର ଉଦ୍ଦେଶ୍ୟ। ବିଶ୍ୱ ପରିବେଶ ଦିବସ ହେଉଛି ଏକ ବିଶ୍ୱସ୍ତରୀୟ ଆନ୍ଦୋଳନ, ଯାହା ପୃଥିବୀର ନାଗରିକମାନଙ୍କୁ ଆମ ବିଶ୍ୱର ସୁରକ୍ଷା ଓ ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଗଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର କାର୍ଯ୍ୟକଳାପ କିପରି ଆମ ପରିବେଶକୁ ସୁସ୍ଥ ଓ ପରିଷ୍କାର ରଖିବ, ତା ପ୍ରତି ଧ୍ୟାନ ଦେବା। ଜନସାଧାରଣଙ୍କୁ ସଚେତନ କରିବା, ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବା, ପୃଥିବୀର ସୁରକ୍ଷିତ ଭବିଷ୍ୟତ ପାଇଁ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ବିଷୟରେ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କର୍ମଶାଳାର ଆୟୋଜନ କରିବା। ଏହିପରି ଅନେକ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ଉପସଂହାର।
ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ପରିବେଶର କୌଣସି କ୍ଷତି ହେଲେ ବା ଧ୍ୱଂସ ହେଲେ ମନୁଷ୍ୟ ସମାଜ ନଷ୍ଟ ହୋଇଯିବ। ସେଥିପାଇଁ ମନୁଷ୍ୟ ସମାଜକୁ ରକ୍ଷା କରିବାକୁ ହେଲେ ଆମକୁ ପରିବେଶ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଜନସଚେତନତା ସୃଷ୍ଟି କରି ପରିବେଶର ମଙ୍ଗଳଦାୟୀ କାର୍ଯ୍ୟକୁ କରିବାକୁ ପଡ଼ିବ। ତେବେ ଯାଇ ପରିବେଶ ସୁରକ୍ଷିତ ରହିବା ସହିତ ବିଶ୍ୱ ପରିବେଶ ଦିବସ ପାଳନର ଉଦ୍ଦେଶ୍ୟ ସଫଳ ହେବ।